ତାଙ୍କ କଥାରେ ଆପଣ ହସିଲେ କି? କେତେ ତାଙ୍କର ନିବିଡ଼ତା, ସ୍ତ୍ରୀ ସେପଟେ ସ୍ୱାମୀ ଏପଟେ। ସ୍ୱାମୀ ନ କହିପାରିବାରୁ ସ୍ତ୍ରୀ କହିଦେଉଛି, ଏଇଆ କହୁନ, ଏ ସମ୍ପର୍କ ରହିବା ଦରକାର। ହଁ, ଆପଣଙ୍କ ନାଁ କ'ଣ?
ମଞ୍ଜୁଲତା ପଣ୍ଡା, ସୋର, ବାଲେଶ୍ୱର ସୋରରୁ ଆସିଛି।
ଆପଣଙ୍କର କହିବେ ନା ଆଉ କିଏ ମନେ ପକେଇବ?
ମୋ ସ୍ୱାମୀ କହିକି କହିଲେ ଅଛନ୍ତି ରୁମରେ, ମୁଁ କହେ ସବୁବେଳେ।
ହଉ, କ'ଣ ଆପଣଙ୍କର ଅନୁଭୂତି ହେଲା କହିଲେ?
ସାର୍, ମୋର ବାହାଘରର ମୁଁ ସବୁ, ଆମର ତ ଘରେ ଶିବ ମନ୍ଦିର, ଶାସନ ଘର, ବ୍ରାହ୍ମଣ ଘର ଯେହେତୁ ମୋ ବାପା ପଣ୍ଡିତ ଥିଲା ନୀଳମଣି, ସ୍ୱର୍ଗତ ନୀଳମଣି ଉପାଧ୍ୟାୟ। ଆଉ ମୁଁ ସବୁବେଳେ ମୋର ଷଷ୍ଠ ପାଖରୁ ଶିବ ମନ୍ଦିର ମୁଁ ଯାଏ। ଆମର ଘରେ ଶିବରାତ୍ରି ବି ମୁଁ କରେ, 30-40 ବର୍ଷ ହେଲା କରେ। ଶିବ ସେଇଠି ପାଖରେ ତ୍ରିକୁଟେଶ୍ୱର ମନ୍ଦିରକୁ ମୁଁ ଶିବରାତ୍ରି ପାଇଁ ଯାଇଥିଲି। ଯାଇକି ସେଠି ଦର୍ଶନ କରି ଆସେ। ମୋ ସ୍ୱାମୀ ମୋତେ ଦେଖିଥିଲେ, ଦେଖିକି ତାପରେ ସେ ମୋତେ ଶ୍ରୀକୃଷ୍ଣଙ୍କର ଗୋଟେ କ୍ୟାଲେଣ୍ଡର ଦେଇଥିଲେ। ତା ଭିତରେ ଆମ ଦୁଇ ଜଣଙ୍କର ବାହାଘର ମାନେ ପ୍ରସ୍ତାବରେ ଦୁଇ ପରିବାରର ବାହାଘର ସ୍ଥିର ହେଲା। ଯେହେତୁ ହେଲା, ମୋ ବାପା ଟିକେ ଜାତକ କୁଷ୍ଠି ପଣ୍ଡିତ ଥିଲେ। ମୋ ବାପା ମୋ ସ୍ୱାମୀଙ୍କର ଅକ୍ଷି ତୃତୀୟାରେ ଜନ୍ମ ହୋଇଥିଲେ, ରୋହିଣୀ ନକ୍ଷତ୍ର ବୃଷ ରାଶି ଅକ୍ଷି ତୃତୀୟାରେ ମୋ ସ୍ୱାମୀ ଜନ୍ମ ହୋଇଥିଲେ। ସେଇଠୁ ମୋ ବାପା କହିଲେ ଯେ ଜନ୍ମ ମାସରେ କରାଯିବନି, ମାସେ ଗ୍ୟାପ୍ କରିକି ଜ୍ୟେଷ୍ଠ ମାସ ହେବ। ସେଇ ମାସେ ଭିତରେ ଦୁଇ ପରିବାର ଭିତରେ ମାନେ ମନମାଳିନ୍ୟ ଯୋଗୁରୁ ମାନେ ନ ହେବା ଜିନିଷ ବନ୍ଦ ହେଇଥିଲା। ଯଦି ହେଇଥିଲା, ସେଇଠୁ ଆପେ ମୋ ମା ସବୁବେଳେ, ମୋ ବାପା ତ ପୁରୀରେ ରହୁଥିଲେ, ମୋ ନନା ପୁରୀରେ ପାଠ ପଢ଼ୁଥିଲେ, ମୋ ମା ସବୁବେଳେ ଭଗବାନ ଡାକିଲେ, କହିଲେ କେହି କିଛି କରିପାରିବେନି, ଭଗବାନ ଠିଆ ହେବେ। ଯେଉଁଠୁ ଭଗବାନ ଦେଖା ଦେଇଛନ୍ତି, ଇଏ ତୁ ସବୁବେଳେ ଠାକୁରଙ୍କ ଇଏରେ ଭଗବାନ ଠିଆ ହେବେ ହେଇକି ଯାହା ହଉ ମାସେ ଭିତରେ ଆମ ଦୁଇ ଜଣଙ୍କର ବାହାଘର ଭଲରେ ହେଲା। ସେତେବେଳେ 25 ବର୍ଷ, ଆଜିକି 24 ବର୍ଷ ହେଲା, ବହୁତ ଭଲରେ ହେଲା। ବହୁତ ଯଦି ଭଲରେ ହେଇକି ପ୍ରଭୁ ଆଜି ପର୍ଯ୍ୟନ୍ତ ମୋ ସ୍ୱାମୀର ମୋର ବହୁତ ଭଲ। ବର୍ଷରେ 3-4 ଥର ମୋତେ ଆଣନ୍ତି ସବୁବେଳେ। ଆଉ
ଏ ଅନୁଭୂତିଟି କାହିଁ କହିଲେ? ଆପଣଙ୍କ ପୂର୍ବରୁ ସିଏ ତ ତାଙ୍କ ସ୍ୱାମୀକି କହିଦେଲେ ନା, ଆପଣ କହିଲେ ମୋ ସ୍ୱାମୀ ବି ମୋତେ ବହୁତ ଭଲ ପାଏ, ମୋ ସ୍ୱାମୀ ବି ମୋତେ ସାହାଯ୍ୟ କରୁଛି। ଆସିଗଲା ଅନୁଭୂତି। ସମସ୍ତଙ୍କ ରହିବା ଦରକାର, ରହିବା ଦରକାର। ପ୍ରକୃତରେ ଯେଉଁ ବିବାହ କଥା ଯେଉଁଠି ଭାଙ୍ଗି ଯାଉଥିଲା, ମହାପ୍ରଭୁ ଗଢ଼ି ଦିଅନ୍ତି। କେବେ କାହାର ସଂସାରକୁ କେବେ କାହାକୁ ମହାପ୍ରଭୁ ଭାଙ୍ଗି ନଥାନ୍ତି, ବରଂ ଗଢ଼ି ଦେଇଥାନ୍ତି, ନାଇଁ?
ଆଜ୍ଞା, ଆପଣ ଯାହା ଏଠି ଆଜ୍ଞା, ଆଉ ସମସ୍ତଙ୍କୁ ଭଲ ପାଆନ୍ତୁ, ଏମିତି ସମସ୍ତଙ୍କର ସ୍ୱାମୀ ସ୍ତ୍ରୀଙ୍କର ଜୀବନ ଭଲ ରହୁ। ଆଉ ବାପା ସେଇଠୁ ଯେମିତି ମାସେ ଇଏ ହେଲା, ସେଇଠୁ ବାହାଘର ଭଲରେ ହେଲା, ଠାକୁର ଭଲ ହେଲା। ସେବେଠୁ ମୋର ତ ଜଗନ୍ନାଥ ସବୁ ଛୁଆବେଳୁ ମୁଁ ଆସେ, ମୋ ବାପା ମୋ ନନା ଏଇଠି ପଢ଼ୁଥିଲେ, ମୋ ବାପା ଏଇଠି ରହନ୍ତି।
କହିଛନ୍ତି ବାପା ଏଠି ପଢ଼ୁଥିଲେ, ଜ୍ୟୋତିଷ ପଣ୍ଡିତ ଇଏ, ଭଲ କଥା। ବାହାଘର ହେଇଛି, ସୁଖରେ ଅଛନ୍ତି, ସ୍ୱାମୀ ଭଲରେ ରଖିଛନ୍ତି, ତାଠୁ ଭଳି ଆଉ କିଛି ନାହିଁ। ସେତିକି ନିଶ୍ଚିତ ଭାବରେ ଆମେ ଧନ୍ୟବାଦ ଦେବୁ ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ଖାଲି ଟିକେ କହିଦେଲେ।
ସବୁବେଳେ ମୋର ଆଉ କେଉଁ ଚ୍ୟାନେଲ୍ ନାହିଁ, ସବୁବେଳେ ମୋର ଜୟ ଜଗନ୍ନାଥ ଚ୍ୟାନେଲ୍, ଆଳତୀ, ମଙ୍ଗଳ ଆଳତୀ, ଆପଣଙ୍କ ପ୍ରବଚନ, ଭଜନ ସାର୍ଙ୍କ ପ୍ରବଚନ, ଆଉ ରାଜେଶ ସାର୍ଙ୍କ ପ୍ରବଚନ, ଆପଣଙ୍କ କଥା ଅନୁଯାୟୀ ଯେତିକି ମୁଁ ପାରେ ମୁଁ କରେ। ଆଉ ସବୁ ଓଷା ବାର ବ୍ରତ ମୁଁ କରେ, ଆଉ 4ଟା ଏକାଦଶୀ କରେ ବର୍ଷର। ଆଉ ସବୁ ଏକାଦଶୀ ତ ମୁଁ କରିପାରେନି, ବଡ଼ ଏକାଦଶୀ 4ଟା କରେ।
ବଡ଼ ଏକାଦଶୀ କଲେ ବଡ଼ ପୁଣ୍ୟ ମିଳିବ। ତେଣୁ
ଆଜ୍ଞା, ପୁଣ୍ୟ ତ ଗୋଟେ ଭଗବାନଙ୍କ ଉପରେ, ମଣିମାଙ୍କ ଉପରେ ମାନେ।
ବହୁତ ବହୁତ ଧନ୍ୟବାଦ ଦେବା, ସେମିତି ଏକାଦଶୀ କରନ୍ତୁ।